ନମସ୍କାର, ମୁଁ ହେଉଛି ଏମର ପାତ୍ର, ଆପଣ ମାନସଙ୍କ ବୈଦ୍ୟ କରିଛି। ଆମେ ଆଉ ଜ୍ୟାମିତି ପାଠର ଅବଶିଷ୍ଟାଂଶ କୋଶ୍ଚିନ୍ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ଆଚ୍ଛା ପିଲାମାନେ, ଆପଣ କହିଲେ ଯେ ଗୋଟେ ତ୍ରିଭୁଜର ମଧ୍ୟମା କାହାକୁ କୁହାଯାଏ? ଗୋଟେ ତ୍ରିଭୁଜର ମଧ୍ୟମା କାହାକୁ କୁହାଯାଏ କହିଲେ ଦେଖି। ଦେଖନ୍ତୁ, ଇଏ ଗୋଟେ ତ୍ରିଭୁଜ ହେଲା। ଏ ତ୍ରିଭୁଜ କେତେଟା ବାହୁ ଅଛି? ତିନିଟା ବାହୁ ଅଛି ନା ନାଇଁ? ଏ ବି ସି ତ୍ରିଭୁଜ ହେଲା, ତିନିଟା ବାହୁ ଅଛି ନା ନାଇଁ? ଏଇ ତ୍ରିଭୁଜର ହେଲା ବାହୁ କିଏ କିଏ? ଏ ବି ଗୋଟେ, ବି ସି ଗୋଟେ ଆଉ ଏ ସି ଗୋଟେ ବାହୁ। ତିନିଟା କୋଣ କଣ ନା angle A, angle B, angle C। ତିନିଟା ଶୀର୍ଷବିନ୍ଦୁ କଣ? ଏ ବି ସି। ତ୍ରିଭୁଜର ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାକୁ କଣ ଯେ ନା ତାର ତ୍ରିଭୁଜର ମଧ୍ୟମା ବୋଲି କୁହାଯାଏ। ଦେଖନ୍ତୁ, ପ୍ରଥମେ ବିସି ବାହୁ କଣ କଲି? ସମଦ୍ୱିଖଣ୍ଡ କଲି, ହେଲା। ଇଏ ଗୋଟେ ଆସିଲା ପଏଣ୍ଟଟି, ଆଗକୁ ନା ଦେଲି ଏକ୍ସ ଏମ୍ ଦେଲି, ହେଲା। ତ ଏ କୁ ଏମ୍ ଯୋଗ କଲି, ତ ଏଠାରେ ଏମ୍ ହେଉଛି କଣ ନା ତ୍ରିଭୁଜ ମଧ୍ୟମା, ଆକୁ ଆଜି ଇଂଲିଶରେ ମିଡିଆନ। ଓକେ, ମିଡିଆନ। ସିନି ବି ବିନ୍ଦୁ ସମ୍ମୁଖୀନ ବାହୁ କିଏ? ଏସି ହେଲା। ଏ ସି କି ସମଦ୍ୱିଖଣ୍ଡ କଲି, ହେଲା। ଆଉ ମଧ୍ୟବିନ୍ଦୁ ଆସିଲା କଣ? ଏଟା ଆସିଲା, ଆନା ଦେଲି ଏନ୍। ତ ଏଠାରେ ବି କୁ ଏନ୍ ଯୋଗ କଲି, ହେଲା, ବି ଏନ୍ କଣ ଆସିଲା ନା ଗୋଟେ ମଧ୍ୟମା। ସେଭଳି ସି ର ମଧ୍ୟବିନ୍ଦୁ ମାନେ ସି ର ସମ୍ମୁଖୀନ ବାହୁ ହେଉଛି ଏ ବି, ଏ ବି କୁ ସମଦ୍ୱିଖଣ୍ଡ କଲେ, ହେଲା, ଆଉ ମଧ୍ୟବିନ୍ଦୁ ଆସିଲା ଏଟା, ଆନା ଦେଲି ଓ, ତ ସି କୁ ଓ ଯୋଗ କଲି, ହେଲା, ଇଏ ମଧ୍ୟ ଗୋଟେ ମଧ୍ୟମା। ତ ଏଇ ତ୍ରିଭୁଜର ତିନୋଟି ମାନେ ତିନିଟା ଗୋଟେ ତ୍ରିଭୁଜର କଣ ଅଛି ନା ତିନୋଟି ମଧ୍ୟମା ଅଛି। ତ ତ୍ରିଭୁଜର ତିନୋଟି ମଧ୍ୟମାର ଛେଦବିନ୍ଦୁ ହେଉଛି କଣ ଏଠାରେ? ମନେକର ପି। ତ ପି କୁ କଣ କୁହାଯାଏ ନା କଣ କୁହାଯାଏ? ଭର କେନ୍ଦ୍ର କୁହାଯାଏ, ହେଲା। ଗୋଟେ ତ୍ରିଭୁଜର ମଧ୍ୟମାତ୍ରର ଛେଦବିନ୍ଦୁ କୁହାଯାଏ ତ୍ରିଭୁଜର ଭର କେନ୍ଦ୍ର। ତ୍ରିଭୁଜ ମଧ୍ୟମାତ୍ରର ଛେଦବିନ୍ଦୁ କୁହାଯାଏ ଭର କେନ୍ଦ୍ର। ପରୀକ୍ଷା ଆସିଛି ଆପଣଙ୍କୁ ଯେ ତ୍ରିଭୁଜର ଭର କେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ ଅତି କମରେ କେତେଟା ମଧ୍ୟମା କାଟିବା ଆବଶ୍ୟକ? ତ୍ରିଭୁଜର ଭର କେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ ଅତି କମରେ ତିନୋଟି ମାନେ ଦୁଇଟି ମଧ୍ୟମା ନିର୍ଣ୍ଣୟ କରିବା, ଦୁଇଟି ମଧ୍ୟ, ଯେକୌଣସି ଦୁଇଟା ମଧ୍ୟମା କାଟିଲେ ଆପଣ ଭର କେନ୍ଦ୍ର ନିର୍ଣ୍ଣୟ କରିପାରିବେ। ମନେ ରହିଲା? ତ ତ୍ରିଭୁଜର ମଧ୍ୟମା ତ୍ରୟର ଛେଦବିନ୍ଦୁ କୁହାଯାଏ ଭର କେନ୍ଦ୍ର। ତ ପ୍ରତ୍ୟେକ ତ୍ରିଭୁଜର ଭର କେନ୍ଦ୍ର ତ୍ରିଭୁଜର କେଉଁଠାରେ ଅବସ୍ଥିତ? ପ୍ରତ୍ୟେକ ତ୍ରିଭୁଜର ଭର କେନ୍ଦ୍ର ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ, ଅନ୍ତର୍ଦେଶରେ ରହିବ, ହେଲା। ମନେ ରହିଲା? ସେମିତି ଆଉ କ୍ୱେଶ୍ଚିନ୍ ଅଛି କଣ ନା ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକର ଛେଦବିନ୍ଦୁ କଣ କୁହାଯାଏ? ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡ ଛେଦବିନ୍ଦୁ କଣ କୁହାଯାଏ? ଏମିତି କ୍ୱେଶ୍ଚିନ୍ ଆସିଛି। ତ୍ରିଭୁଜର ଗୋଟେ ତ୍ରିଭୁଜ ଦେଲି, ହେଲା, ଗୋଟେ ତ୍ରିଭୁଜ ହେଲା ପି କ୍ୟୁ ଆର୍। କ୍ୟୁ କୁ ସମଦ୍ୱିଖଣ୍ଡ କଲେ ଇଏ ଆସିଲା ଗୋଟେ ହେଲା, ଆର୍ କୁ ସମଦ୍ୱିଖଣ୍ଡ କଲେ ଏପଟେ ଆସିଲା, ସେମିତି ପି କୁ ସମଦ୍ୱିଖଣ୍ଡ କଲେ ଏପଟେ ଆସିଲା, ହେଲା। ଏ ତିନିଟା ଗୋଟେ ଜିନିଷ କଲା ନା ନାହିଁ? ତ ଏ ବିଧିର କଣ କୁହାଯାଏ? ଏ ତ୍ରିଭୁଜ କୁହାଯାଏ ତ୍ରିଭୁଜର କୋଣମାନଙ୍କ ସମଦ୍ୱିଖଣ୍ଡର ଛେଦବିନ୍ଦୁ କୁହାଯାଏ ଅନ୍ତଃକେନ୍ଦ୍ର। କଣ କୁହାଯାଏ? ଅନ୍ତଃକେନ୍ଦ୍ର। ସେମିତି ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡ ଛେଦବିନ୍ଦୁ କଣ କୁହାଯାଏ ନା ପରିକେନ୍ଦ୍ର। ସେମିତି ତ୍ରିଭୁଜର ଲମ୍ବତ୍ରୟର ଛେଦବିନ୍ଦୁ କଣ କୁହାଯାଏ ନା ଲମ୍ବ ବିନ୍ଦୁ। ମନେ ହେଲା? କ୍ଲିୟର ହେଲା? ତ୍ରିଭୁଜର ପ୍ରତ୍ୟେକ ତ୍ରିଭୁଜର ଅନ୍ତଃକେନ୍ଦ୍ର ସର୍ବଦା ତ୍ରିଭୁଜ ଅନ୍ତର୍ଦେଶରେ ଅବସ୍ଥିତ, ଆଉ ଭରକେନ୍ଦ୍ର ମଧ୍ୟ ଅନ୍ତର୍ଦେଶରେ ଅଛି। କିନ୍ତୁ ଆପଣଙ୍କର ତ୍ରିଭୁଜର ପ୍ରତ୍ୟେକ ତ୍ରିଭୁଜର ହେଲା ପରିକେନ୍ଦ୍ର ଓ ଲମ୍ବ ବିନ୍ଦୁ ଆ ପାଇଁ ନିୟମ ଅଲଗା ଅଛି। ଯେ ସୁଖୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ, ପରିକେନ୍ଦ୍ର, ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର ସର୍ବଦା ତାର ଅନ୍ତର୍ଦେଶ ରହିବ, ହେଲା।
ଆଉ ସମକୋଣୀ ତ୍ରିଭୁଜର ପରିକେନ୍ଦ୍ର ଆଉ ଲମ୍ବବିନ୍ଦୁ ତାର ବାହୁ ଉପରେ ଅବସ୍ଥିତ, କିନ୍ତୁ ଅନ୍ତଃକେନ୍ଦ୍ର ଆଉ ଭରକେନ୍ଦ୍ର ଅନ୍ତର୍ଦେଶରେ ଅଛି। ଆଉ ସ୍ଥୂଳକୋଣୀ ତ୍ରିଭୁଜର ମଧ୍ୟ ହେଲା ପରିକେନ୍ଦ୍ର ଓ ଲମ୍ବବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅଛି। ଆଉ ଦୁଇଟା ରେଷ୍ଟ ରହିଲା, ଭରକେନ୍ଦ୍ର ଆଉ କ'ଣ, ଭରକେନ୍ଦ୍ର ଆଉ ଅନ୍ତଃକେନ୍ଦ୍ର ଏହାର ଅନ୍ତର୍ଦେଶରେ ହିଁ ରହିବ। ମନେ ରହିଲା? ପ୍ରତ୍ୟେକ ତ୍ରିଭୁଜ ପାଇଁ ଅଲଗା ଅଲଗା ନିୟମ ରହିଅଛି। ହେଲା, ଆପଣ ମନେ ରଖିବେ। ମନେ ରହିଲା? ତ୍ରିଭୁଜର ମଧ୍ୟମାତ୍ରାର ଛେଦବିନ୍ଦୁ କୁହାଯାଏ ଅନ୍ତଃକେନ୍ଦ୍ର, ତ୍ରିଭୁଜର ବାହୁତ୍ରୟର ଛେଦବିନ୍ଦୁ କୁହାଯାଏ ପରିକେନ୍ଦ୍ର, ତ୍ରିଭୁଜର କୋଣତ୍ରୟ ଛେଦବିନ୍ଦୁ କୁହାଯାଏ ଅନ୍ତଃକେନ୍ଦ୍ର, ତ୍ରିଭୁଜର ମଧ୍ୟମାତ୍ରା ଛେଦବିନ୍ଦୁ କୁହାଯାଏ ଭରକେନ୍ଦ୍ର, ତ୍ରିଭୁଜର ବାହୁତ୍ରୟର ସମଦ୍ୱିଖଣ୍ଡ ଛେଦବିନ୍ଦୁ କୁହାଯାଏ ପରିକେନ୍ଦ୍ର, ତ୍ରିଭୁଜର ଲମ୍ବତ୍ରୟ ଛେଦବିନ୍ଦୁ କୁହାଯାଏ ଲମ୍ବବିନ୍ଦୁ। କ୍ଲିୟର ହେଲା? ବୁଝିଲା ନା ନାହିଁ? ତାହେଲେ ଆପଣ ଦେଖନ୍ତୁ, ଏଠି ଗୋଟେ ଜିନିଷ ଆସିଲା ଯେ ତ୍ରିଭୁଜର ଯୋଉ ଭରକେନ୍ଦ୍ର ଆସିଲା, ଏ ଭରକେନ୍ଦ୍ରଟା ଏଇ ଯୋଉ ମଧ୍ୟମାକୁ ଦୁଇ ଭାଗ କରୁଛି, ଦୁଇ ଭାଗରେ ହେଲା, ସେ ଦିଟା ରେସିଓରେ ଭାଙ୍ଗୁଛି। କ'ଣ ନା 2:1, 2:1 ଅନୁପାତରେ ଇଏ ଭାଙ୍ଗୁଛି। କାହାକୁ? ମଧ୍ୟମାଟାକୁ। ମନେ ହେଲା? ତ ଯୋଉପଟା ମଧ୍ୟମା ପଟେ ଥିବ, ମଧ୍ୟବିନ୍ଦୁ ପଟେ ଥିବ, ସେ 1, ଆଉ ଯୋଉପଟା ଶୀର୍ଷବିନ୍ଦୁ ପଟେ ଥିବ, ସେଇଟା ହେଉଛି 2, 2:1 ଅନୁପାତରେ ଭାଙ୍ଗୁଛି। ସପୋଜ ଏଠାରେ PPX ମଧ୍ୟମାଟା ମାନେ ସପୋଜ ହେଲା 6, ତାହେଲେ ଏଇଟା କେତେ ହବ? 4, ହେଲା 2। ବୁଝିଲାନି? 4 2, ଅର୍ଥାତ୍ 2:1 ଅନୁପାତରେ ସବୁବେଳେ ସିଏ ଭାଙ୍ଗିବ। ମନେ ରହିଲା? Is the clear? ପ୍ରତ୍ୟେକ ତ୍ରିଭୁଜର ମଧ୍ୟମା, ତ୍ରିଭୁଜର ହେଲା, ପ୍ରତ୍ୟେକ ତ୍ରିଭୁଜ ମଧ୍ୟ ନିର୍ଣ୍ଣୟ କରିବା ପାଇଁ ଅତି କମରେ ଦୁଇଟି ଭରକେନ୍ଦ୍ର ନିର୍ଣ୍ଣୟ, ଦୁଇଟି ପ୍ରତ୍ୟେକ ତ୍ରିଭୁଜ ଭରକେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ ଅତି କମରେ ଦୁଇଟି କ'ଣ ମଧ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଓକେ, is the clear? ସେଇଟା ଆସିଲା। ଏଇଠି ଆପଣ ଆସିବ ଯେ 1 ଡିଗ୍ରୀ ହେଲା କେତେ ମିନିଟ୍? 1 ଡିଗ୍ରୀ ହେଉଛି ହେଲା 60 ମିନିଟ୍। ସେମିତି 1 ମିନିଟ୍ ହେଉଛି ହେଲା 60 ସେକେଣ୍ଡ। ବୁଝିଲା ନା ନାହିଁ? ହେଲା, ଆପଣ ଏଠି ଅଛି ଅନୁପୂରକ କୋଣ, ପରିପୂରକ କୋଣ। ହେଲା, ଆପଣ ଅନୁପୂରକ କୋଣ ବୁଝିଲେଣି? ଅନୁପୂରକ କୋଣ ବୋଲେ କ'ଣ ନା ଯେଉଁ ଦୁଇଟି କୋଣର ସମଷ୍ଟି ପରସ୍ପର 90 ଡିଗ୍ରୀ ହୋଇଥାଏ, ହେଲା, ସେ ହେଉଛି ଅନୁପୂରକ ଯୋଡ଼ି। ଆଉ ଯେଉଁ ଦୁଇଟି କୋଣ ସମଷ୍ଟି ପରସ୍ପର 180 ଡିଗ୍ରୀ ହୋଇଥାଏ, ସେ ହେଉଛି ପରିପୂରକ ଯୋଡ଼ି। ହେଲା, ଏବେ 40 ଡିଗ୍ରୀ ଅନୁପୂରକ କୋଣ କେତେ ବୋଲେ କ'ଣ କରିବେ? 50। 30 ଡିଗ୍ରୀ ଅନୁପୂରକ କୋଣ କେତେ ବୋଲେ 60। 20 ଡିଗ୍ରୀ ଅନୁପୂରକ କୋଣ କେତେ? 70। 45 ଡିଗ୍ରୀ ଅନୁପୂରକ କୋଣ କେତେ? 45। 10 ଡିଗ୍ରୀ ଅନୁପୂରକ କୋଣ କେତେ? 80। 1 ଡିଗ୍ରୀ ଅନୁପୂରକ କୋଣ କେତେ? 89 ଡିଗ୍ରୀ। ଏଭଳି ଅଛି। ସେମିତି ପରିପୂରକ କୋଣ, 60 ଡିଗ୍ରୀ ପରିପୂରକ କୋଣ କେତେ? 120। 120ର 60, 100ର 80, 80ର 100, 2ର 178 ଡିଗ୍ରୀ। ବୁଝିଲା ନା ନାଇଁ? ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୋଇଥାଏ, ସେ ଦୁଇ କୋଣ ଦ୍ୱୟ ପରସ୍ପର ପରିପୂରକ ଅଟନ୍ତି। ଏବେ ପଚାରିଲା ଯେ 15 ଡିଗ୍ରୀ 60, 15 ଡିଗ୍ରୀ 52 ଡ୍ୟାସ୍ର ହେଲା ଅନୁପୂରକ କୋଣ କେତେ? ହେଲା, ତାହେଲେ ଆପଣ କ'ଣ କରିବେ ଯେ ଅନୁପୂରକ ପଚାରିଛି, ଡ୍ୟାସ୍ ଦେଇଛି ବୋଲେ କ'ଣ କରିବେ ଆପଣ ନା 89 ଡିଗ୍ରୀ 60 ଡ୍ୟାସ୍ ମାଇନସ୍ କ'ଣ କରିବେ? 15 ଡିଗ୍ରୀ 52 ଡ୍ୟାସ୍ କରିଦେବେ। ହେଲା, 10 2 ଗଲେ 8, ହେଲା 0, ଏଠି ଅଛି 9 5 ଗଲେ 4, ଏଟା 8 2 କଲେ 7, ତ 74 ଡିଗ୍ରୀ 8 ଡ୍ୟାସ୍ ଅନୁପୂରକ କୋଣ। ସପୋଜ ହେଲା ପରିପୂରକ କୋଣ କେତେ? ତାହେଲେ ଆପଣ କ'ଣ କରିବେ? ପରିପୂରକ କୋଣ କେତେ ବୋଲେ କ'ଣ କରିବେ? କ'ଣ କରିବେ କୁହନ୍ତୁ? ଯଦି ପରିପୂରକ କୋଣ ପଚାରିଲା, ତାହେଲେ ଆପଣ କ'ଣ କରିବେ? କହିଲା 15 ଡିଗ୍ରୀ 52 ଡ୍ୟାସ୍ର ପରିପୂରକ କୋଣ କେତେ ପଚାରିଲା, ତାହେଲେ କ'ଣ କରିବେ? ସିଧା 179 ଡିଗ୍ରୀ 60 ଡ୍ୟାସ୍ ହେଲା ମାଇନସ୍ 15 ଡିଗ୍ରୀ 52 ଡ୍ୟାସ୍ କରିବେ। 10 2 ଗଲେ 8 ଡ୍ୟାସ୍ 0, 9 5 ଗଲେ 4 ଡିଗ୍ରୀ ହେଲା, 7 1 ଗଲେ 6, 1, 164 degree 8 dash. Is that clear? ହେଲା। ସପୋଜ ପିଲା ଦେଲା ମନେକର 14 ଡିଗ୍ରୀ 45 ଡ୍ୟାସ୍ 18 ଡବଲ ଡ୍ୟାସ୍ର ଅନୁପୂରକ କୋଣ କେତେ? ଇନ୍ ଦେଲା ସପୋଜ। ଏଇଟା ଆପଣ ବଡ଼ କ୍ଲାସ୍, ହାଇ କ୍ଲାସ୍ରେ ଆସିବ। ହେଲା, 14 ଡିଗ୍ରୀ 45 ଡ୍ୟାସ୍ 18 ଡବଲ ଡ୍ୟାସ୍ର ଅନୁପୂରକ କୋଣ କେତେ? ହେଲେ ଆପଣ କ'ଣ କରିବେ? ସିନ୍ଦେଗା 89 degree 59 dash 60 double dash minus 14 degree 45 dash ହେଲା 18 ଡବଲ ଡ୍ୟାସ୍। ଫେରି 10 8 ହେଲେ 2 ହେଲା, 5 1 ହେଲେ 4 ଡବଲ ଡ୍ୟାସ୍, 9 5 ହେଲେ 4, 5 1, 14 ଡିଗ୍ରୀ 14 ଡ୍ୟାସ୍ ହେଲା। ତାପରେ 9 5 9 4 ହେଲେ 5, 8 ହେଲେ 7, 65 ଡିଗ୍ରୀ ହେଲା, 14 ଡ୍ୟାସ୍ 42 ଡବଲ ଡ୍ୟାସ୍। ବୁଝିଲା? ସପୋଜ ପଚାରିଲା ଆର ପରିପୂରକ କୋଣ କେତେ, ତାହେଲେ କ'ଣ କରିବେ? ପରିପୂରକ ପଚାରିଲା 179 ଡିଗ୍ରୀ 59 ଡ୍ୟାସ୍ ହେଲା 60 ଡବଲ ଡ୍ୟାସ୍ ମାଇନସ୍ 14 ଡିଗ୍ରୀ 45 ଡ୍ୟାସ୍ 18 ଡବଲ ଡ୍ୟାସ୍। ଫେରିଏ 10 8 ହେଲେ 2 ହେଲା, 5 1 ହେଲେ 4 ଡବଲ ଡ୍ୟାସ୍, 9 5 ହେଲେ 4 ଡ୍ୟାସ୍ ହେଲା, 5 ହେଲେ 4, 1 5 ହେଲେ 1, 9 4 ହେଲେ 5, 7 1 ହେଲେ 6, 1, 165 ଡିଗ୍ରୀ ହେଲା, 14 ଡ୍ୟାସ୍ 40 ଡବଲ ଡ୍ୟାସ୍। ଏଭଳି ବିଭିନ୍ନ କ୍ୱେଶ୍ଚନ୍ ଗୁଡ଼ିକ ସମାଧାନ ହେଲା। ମୁଁ ଆପଣଙ୍କୁ ଏହାର ଉତ୍ତର ମଧ୍ୟ ପଠାଇ ଦେଇଛି। ହେଲା, ଆପଣ ଦେଖିବେ, ଯାହା 50 ନମ୍ବର ଯାଏଁ ମୁଁ ଆପଣଙ୍କୁ ପଠାଇ ଦେଇଛି। ଯାହା ଅବୁଝା ହେଲେ ହେଲା ମୋତେ ଫୋନ୍ କରି ପଚାରି ପାରିବେ। ଓକେ, ଧନ୍ୟବାଦ। ଏଥିପାଇଁ ସ୍ଥଗିତ ରହିଲା। ନମସ୍କାର।